ତ ସେଥିପାଇଁ ପରୀକ୍ଷାଟାକୁ କୌଣସି ଗୋଟେ ଲକ୍ଷ୍ମଣ ରେଖା କିମ୍ବା କୌଣସି ଗୋଟେ ବହୁତ ବଡ଼ ଜିନିଷ ସେମିତି ଭାବିବାର ନାହିଁ। ପରୀକ୍ଷା ଏଇଆ ନୁହେଁ କି ଆପଣ କେତେ ଜାଣିଛନ୍ତି, ପରୀକ୍ଷା ହେଉଛି ଆପଣ ଯାହା ଜାଣିଛନ୍ତି ତାକୁ କେମିତି ଉପସ୍ଥାପନ କରିପାରୁଛନ୍ତି। ଦ୍ୱିତୀୟ କଥା ହେଉଛି, ପରୀକ୍ଷାର ପୂର୍ବଦିନ ଯଥେଷ୍ଟ ପରିମାଣରେ ଆପଣଙ୍କୁ ନିଦ୍ରା ନିହାତି ଦରକାର। ଯଦି ଆପଣ ନିଦ୍ରାହୀନତାରେ ଥିବେ କି ରାତି ଅନିଦ୍ରା ହେଇକି ପଢ଼ିଥିବେ, ପରୀକ୍ଷାରେ ପରଫର୍ମାନ୍ସ ଆପଣଙ୍କର କମିଯିବ। ନାଇଁ କି ତାଙ୍କ ସହିତ ପାଠ ଡିସ୍କସନ୍ କରନ୍ତୁ। ପାଠ ଯଦି ସେଇ ଟାଇମ୍ରେ ଡିସ୍କସନ୍ କଲେ ଆପଣ ସେଇ ଟାଇମ୍ରେ କିଛି କରିପାରିବେନି। ତ ସେଥିପାଇଁ ଅଭିଭାବକମାନେ ସବୁବେଳେ ଆପଣଙ୍କ ପିଲା ଯାହା ପଢ଼ିଛି ସେଇଥି ପ୍ରତି ଧ୍ୟାନ ଦିଅନ୍ତୁ, ନାଇଁ କି ଅନ୍ୟ ପିଲା ସହିତ ତାକୁ କମ୍ପେୟାର କରନ୍ତୁ ନାହିଁ। କୌଣସି ଗୋଟିଏ ଏକ୍ଜାମ୍ ଏମିତି ନାହିଁ, ଆପଣ ବି କହିପାରିବେନି କୌଣସି ଗୋଟେ ଏକ୍ଜାମ୍ କି ଏଇ ଏକ୍ଜାମ୍ଟା ମୋ ଜୀବନର ନିର୍ଣ୍ଣାୟକ ଏକ୍ଜାମ୍।
ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା, ଯାହାକି ଗୋଟିଏ ବହୁତ ଟଫ୍ ସିଚୁଏସନ୍ ଛାତ୍ରଛାତ୍ରୀମାନଙ୍କ ପାଇଁ। ଏ ମଧ୍ୟରେ ଛାତ୍ରଛାତ୍ରୀମାନେ ବିଚଳିତ ହେବାର ପରିମାଣ ବହୁତ ଥାଏ। ଏନେଇ ଆମ ସହିତ ଅଛନ୍ତି ଡକ୍ଟର ଅମିୟ କୃଷ୍ଣ ସାହୁ, ତାଙ୍କ ସହିତ କଥାବାର୍ତ୍ତା ହେବା। ଯଦି ଛାତ୍ରଛାତ୍ରୀ ପ୍ୟାନିକ୍ ହେଉଛନ୍ତି, ତାହେଲେ ସେ ସିଚୁଏସନ୍ରେ କେମିତି କ'ଣ ନିଜକୁ ହ୍ୟାଣ୍ଡେଲ୍ କରିବେ ଏବଂ ଆଗକୁ ଏକ୍ଜାମ୍ କେମିତି ସୁରୁଖୁରୁରେ ଦେଇପାରିବେ। ସାର୍, ପ୍ରଥମତଃ ମୁଁ ଆପଣଙ୍କୁ ଦିନାଙ୍କ ଟିଭିକୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ।
ସାର୍, ଗତକାଲି ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା। ଏଇଟା ଛାତ୍ରଛାତ୍ରୀମାନଙ୍କ ଜୀବନର ଗୋଟେ ବହୁତ ବଡ଼ ଦିନ, ଗୋଟେ ଲକ୍ଷ୍ମଣ ରେଖା କହିବାକୁ ଗଲେ। ଏ ମଧ୍ୟରେ ଛାତ୍ରଛାତ୍ରୀମାନେ ଯଦି ବିଚଳିତ ହେଉଛନ୍ତି, ତାହେଲେ କେମିତି କ'ଣ ସେମାନେ ନିଜକୁ ହ୍ୟାଣ୍ଡେଲ୍ କରିବେ?
ଫାଷ୍ଟ ଆପଣ ଯେଉଁଟା କହିଲେ କି ଲକ୍ଷ୍ମଣ ରେଖା ଭଳି, ଆମେ ଆକ୍ଚୁଆଲି ଅଭିଭାବକମାନେ, ଆମର ସମାଜ ୟାକୁ ଏମିତି କରେଇ ଦେଇଛି। ଅଦରୱାଇଜ୍ ପରୀକ୍ଷା ହେଉଛି ଗୋଟେ ପ୍ରକ୍ରିୟା। ଆମର ଯେଉଁ ଶିକ୍ଷା ପଦ୍ଧତି ଅଛି, ଶିକ୍ଷା ପଦ୍ଧତିର ପରୀକ୍ଷା ଗୋଟିଏ ପ୍ରକ୍ରିୟା ଯାହା ଆପଣଙ୍କୁ ପ୍ରେରଣା ଯୋଗାଇଥାଏ। ଯେମିତିକି ଆମେ ଆମ ଦୈନନ୍ଦିନ ଜୀବନରେ କାମ କରୁଛୁ, ଜୀବିକା ଅର୍ଜନ କରୁଛୁ, ତ ସେ ଜୀବିକାରେ କିଛିଟା ଆପଣଙ୍କୁ ଉପାର୍ଜନ ହେଉଛି, ଯେମିତି ପଇସା ମିଳୁଛି, ତା ଦ୍ୱାରା ଆମକୁ ପୁଣି ଆଉଥରେ କାମ କରିବାକୁ ପ୍ରୋତ୍ସାହନ ମିଳୁଛି। ସେମିତି ପିଲାଟି ଯେତେବେଳେ ବର୍ଷ ସାରା ପାଠ ପଢ଼ୁଛି, ତାକୁ ପରୀକ୍ଷା କଲେ, ସେଇ ପ୍ରକ୍ରିୟାରେ ଗଲେ ତାକୁ କିଛି ଗୋଟେ ରିୱାର୍ଡ଼ ମିଳେ। ପରୀକ୍ଷା ସରିଲା ପରେ ତାକୁ ରିୱାର୍ଡ଼ ମିଳିଲେ କି ନାଇଁ, ତୁମେ ଏତିକି ଭଲ କଲ, ତ ତୁମକୁ ଏଇଟା ରିୱାର୍ଡ଼ ମିଳିଲା, ଯାହାକି ତାକୁ ମୋଟିଭେସନ୍ ଦେବ ତାର ଉଚ୍ଚତର ଶିକ୍ଷା ପାଇଁ। ତ ସେଥିପାଇଁ ପରୀକ୍ଷାଟାକୁ କୌଣସି ଗୋଟେ ଲକ୍ଷ୍ମଣ ରେଖା କିମ୍ବା କୌଣସି ଗୋଟେ ବହୁତ ବଡ଼ ଜିନିଷ ସେମିତି ଭାବିବାର ନାହିଁ, କାହିଁକିନା ସିଚୁଏସନ୍ ବହୁତ ବଦଳୁଛି। ଏବେ ଆମର ଏଜୁକେସନ୍ ସିଷ୍ଟମରେ ବି ସେମିତି ଗ୍ରେଡ଼ିଂ ବି ଚେଞ୍ଜ ହେଉଛି। ତ ତା ଦ୍ୱାରା କ'ଣ ହେଉଛି ନା, ପରୀକ୍ଷାଟାକୁ ଯେତେ ସରଳତମ କରିହେବ, ପରୀକ୍ଷାର ପ୍ରେସର, ପରୀକ୍ଷାର ଯେଉଁ ଚାପଟା ଛାତ୍ରଛାତ୍ରୀମାନଙ୍କ ଠାରେ ଯେତେ କମ୍ କରିହେବ, ତା ଦ୍ୱାରା ତାଙ୍କର ପରଫର୍ମାନ୍ସ, କାର୍ଯ୍ୟଦକ୍ଷତା ବହୁତ ବଢ଼ିବ। ଆମେ ଯଦି ପ୍ରଥମରୁ ତାଙ୍କୁ କରିଦେବା କି ନାଇଁ, ଏଇ ପରୀକ୍ଷାଟା ନହେଲେ ତୋ ଜୀବନ ବର୍ବାଦ ହେଇଯିବ, ତାହେଲେ ପିଲା ସେଇଠି ହିଁ ଚାପରେ ପଶିଗଲା। ତ ପିଲାକୁ ଆମେ ପ୍ରୋତ୍ସାହନ କରିବାର ଅଛି, ବର୍ଷ ଯାକ ତୁମେ ପଢ଼ିଛ। ଦ୍ୱିତୀୟ କଥା ହେଉଛି, ପରୀକ୍ଷା ଏଇଆ ନୁହେଁ କି ଆପଣ କେତେ ଜାଣିଛନ୍ତି, ପରୀକ୍ଷା ହେଉଛି ଆପଣ ଯାହା ଜାଣିଛନ୍ତି ତାକୁ କେମିତି ଉପସ୍ଥାପନ କରିପାରୁଛନ୍ତି। ତ ସମସ୍ତେ ଜାଣିଛନ୍ତି, ପିଲାମାନେ ପଢ଼ୁଛନ୍ତି, ସବୁ ପିଲାମାନେ ବର୍ଷ ସାରା ପଢ଼ୁଛନ୍ତି, ସବୁ ଜାଣିଛନ୍ତି। ଏଇଟା ହେଉଛି ସମୟ ଆସିଛି ସେମାନେ ଯାହା ପଢ଼ିଛନ୍ତି ତାକୁ ଯାଇକି ସୁଚାରୁ ରୂପରେ ଉପସ୍ଥାପନା କରିବେ, ଯାହାଦ୍ୱାରା ସେମାନଙ୍କ ଉଚ୍ଚଶିକ୍ଷା ପାଇଁ ପୁଣି ଆଉଥରେ ତାଙ୍କର ମୋଟିଭେସନ୍ ଆସିବ, ତାଙ୍କର ଆଉଥରେ ଆଗ୍ରହ ଜନ୍ମ ହେବ।
ସାର୍, ବହୁତ ସମୟରେ ଦେଖିବାକୁ ମିଳେ ଯେ ପିଲାମାନେ ଏକ୍ଜାମ୍ ଟାଇମ୍ରେ ହିଁ ବେଶୀ ପଢ଼ା ଉପରେ ଫୋକସ୍ ଦିଅନ୍ତି। ବର୍ଷ ଯାକ ପଢ଼ିଥାନ୍ତୁ କି ନାହିଁ, କିନ୍ତୁ ଏକ୍ଜାମ୍ ଆଗରୁ ହିଁ ସେମାନେ ଅର୍ଲି ମର୍ଣ୍ଣିଂ ଉଠନ୍ତି, ଲେଟ୍ ନାଇଟ୍ ଯାଏଁ ପଢ଼ନ୍ତି। ତାହେଲେ ଏଇ ଯେଉଁ ପାଠ ପଢ଼ାଟାରେ ଅଳ୍ପ ସମୟରେ ପାଠ ପଢ଼ି, ମାନେ କ୍ଷଣ ସମୟ ଭିତରେ ପାଠ ପଢ଼ିକି ଏକ୍ଜାମ୍ ଦେବାଟା, ଏଇଟା କିଛି କୁପ୍ରଭାବ ପକାଏନି ତ?
ନିହାତି କୁପ୍ରଭାବ ପକାଇବ, କାହିଁକି ନା ଆମେ ଦେଖିବା ଯଦି ପରୀକ୍ଷା ସମୟରେ, ପରୀକ୍ଷା ପୂର୍ବରୁ କ'ଣ କରିବାର ଅଛି, ପରୀକ୍ଷା ଦିନ କ'ଣ କରିବାର ଅଛି, ପରୀକ୍ଷା ଟାଇମ୍ରେ, ପରୀକ୍ଷା ଯେତେବେଳେ ଦେଉଛନ୍ତି ସେଇ ଟାଇମ୍ରେ କ'ଣ କରିବାର ଅଛି, ପରୀକ୍ଷାରୁ ଆସିଲା ପରେ କ'ଣ କରିବାର ଅଛି, ସେ ଚାରିଟା ପର୍ଯ୍ୟାୟରେ ଯଦି ଦେଖିବା କି ପରୀକ୍ଷା ପୂର୍ବ ଦିନ ଆମକୁ ଯେତିକି ଆମେ ପଢ଼ିଛେ, ବର୍ଷ ସାରା ଯାହା ପଢ଼ିଛେ, ସେଇଟା ଆମର ଲଙ୍ଗ୍ ଟର୍ମ ମେମୋରିରେ ରହିଥାଏ, ଯେଉଁଟାକୁ ଆମେ ସ୍ମରଣ ଶକ୍ତି, ଆମେ ଯେଉଁଟାକୁ ରିଟ୍ରାଇଭ୍ କିମ୍ବା ମନ ପକାଇଲେ ସେ ଆସିବ। ହୋଇପାରେ ମିନିଟିକରେ ନ ଆସିପାରେ, 5 ମିନିଟ୍ ଲାଗିପାରେ, ଆସିବ। ଯଦି ଆମେ ପଢ଼ିଛେ ବର୍ଷରେ 6 ମାସ ତଳେ ପଢ଼ିଥାଉ, 8 ମାସ ତଳେ ତ ପଢ଼ିଥାଉ, ତ ସେଇଟା ଲଙ୍ଗ୍ ଟର୍ମ ମେମୋରିରେ ଷ୍ଟୋର୍ ହେଇଥାଏ। ତ ପରୀକ୍ଷାର ପୂର୍ବରୁ ଯେଉଁମାନେ ମାସେ 2 ମାସ ପୂର୍ବରୁ ସେଇଟାକୁ ରିଭାଇଜ୍ କରିଥାନ୍ତି କିମ୍ବା ରିହର୍ସାଲ୍ କରିଥାନ୍ତି, ସେ ମେମୋରିଟା ଆକ୍ଟିଭ୍ ହେଇକି ଥାଏ। ତ ପରୀକ୍ଷାର ଜଷ୍ଟ ପୂର୍ବ ଦିନ ଯେ ନୂଆ ଜିନିଷ ପଢ଼ିଦେଲେ କିଛି ହେଇଯିବ, ସେୟା ନାହିଁ, କାହିଁକିନା ସେଇଟା ପୁଣି ଲଙ୍ଗ୍ ଟର୍ମ ମେମୋରି ଯିବାକୁ ଟାଇମ୍ ଲାଗିବ। ତ ପରୀକ୍ଷାର ପୂର୍ବ ଦିନ ଆମେ ଯାହା ପଢ଼ିଛେ, ଗତ 3 ମାସ ଭିତରେ ଯାହା ରିଭିଜନ୍ କରିଛେ, ତାକୁ ଥରେ ରିଭିଜନ୍ କରିବାର ଟାଇମ୍ ସେଇଟା। ଦ୍ୱିତୀୟ କଥା ହେଉଛି, ପରୀକ୍ଷାର ପୂର୍ବ ଦିନ ଯଥେଷ୍ଟ ପର୍ଯ୍ୟାପ୍ତ ପରିମାଣରେ ଆପଣଙ୍କୁ ନିଦ୍ରା ନିହାତି ଦରକାର। ଯଦି ଆପଣ ନିଦ୍ରାହୀନତାରେ ଥିବେ କି ରାତି ଅନିଦ୍ରା ହେଇକି ପଢ଼ିଥିବେ, ପରୀକ୍ଷାରେ ପରଫର୍ମାନ୍ସ ଆପଣଙ୍କର କମିଯିବ। କାହିଁକିନା ଆପଣଙ୍କୁ ନିଦ ଲାଗିପାରେ, ଆପଣଙ୍କୁ ଆଞ୍ଜାଇଟି ଆସିପାରେ, ନର୍ଭସନେସ୍ ହେଇଯିବେ। ତ ପରୀକ୍ଷା ପୂର୍ବ ରାତିରେ ନିହାତି ଭାବେ 6ରୁ 8 ଘଣ୍ଟା ଶୋଇବା ଦରକାର ଏବଂ ଦୈନନ୍ଦିନ ଯାହା ଯାହା ଖାଉଥିଲେ, ଯେମିତି ଖାଉଥିଲେ, ପେଟ ପୁରା ଖାଇକି ଶୋଇବାର ଅଛି। ତାପରେ ଆସିଲା ପରୀକ୍ଷା ଦିନ। ପରୀକ୍ଷା ଦିନ ପର୍ଟିକୁଲାରଲି ଅଭିଭାବକମାନଙ୍କୁ ମୋର ରିକ୍ୱେଷ୍ଟ ରହିବ କି ପିଲାଙ୍କୁ ବହୁତ ଗୁଡ଼ିଏ ଜିନିଷ ଦେଇ ଦିଅନ୍ତୁନି କି ଏଟା ଖାଇଦେ, ସେଟା ଖାଇଦେ, କି ପେଟ ଫୁଲ୍ ହେଇଯିବ, ଏନର୍ଜି ହେଇଯିବ। ନା, ପରୀକ୍ଷାକୁ ଗଲା ପୂର୍ବରୁ ଅଧା ପେଟ ଖୁଆନ୍ତୁ। ବାକି ଯାହା ଯଦି ରହିଛି, ଜୁସ୍ ହେଇପାରିଲା, ନହେଲେ ORS ହେଇପାରିଲା କିମ୍ବା ଗ୍ଲୁକୋନ୍ ଡିର ପାଣି କରିକି ତାଙ୍କୁ ଦିଅନ୍ତୁ। ତାଙ୍କ ଏନର୍ଜି ଲେବୁଲ୍ ଥାଉ, କିନ୍ତୁ ପେଟ ପୁରା ଭରି ନଥାଉ, ଯାହାଦ୍ୱାରା କି ପିଲାକୁ ନିଦ ଲାଗିବ ପରୀକ୍ଷାରେ। ଦ୍ୱିତୀୟ କଥା ହେଉଛି, ପରୀକ୍ଷା ହଲ୍ ପୂର୍ବରୁ, ମାନେ ପରୀକ୍ଷାକୁ ଯିବା ପୂର୍ବରୁ ଅଭିଭାବକମାନେ ପୁଣି ରିଭିଜନ୍ କରିବାକୁ ଚାହାନ୍ତି, ଏଇଟା ମନେ ପକେଇଦେ, ସେଇଟା ମନେ ପକେଇଦେ। ସେସବୁ କରିବା ଉଚିତ ନୁହେଁ। ପରୀକ୍ଷା ପୂର୍ବରୁ ପିଲାକୁ ଶାନ୍ତ ଭାବରେ ବସାଇବା ଦରକାର। ସିଏ ତାର ମେଣ୍ଟାଲି ମନକୁ ମନ ଭାବିବା ଦରକାର କି କ'ଣ କ'ଣ ମୁଁ ପଢ଼ିଲି, କ'ଣ କ'ଣ କାଲି ରାତିରେ ପଢ଼ିଥିଲି, ସେତିକି ସେ ରିକଲ୍ କରିବା ଦରକାର। ତୃତୀୟ ହେଉଛି, ସେଇ ଟାଇମ୍ରେ ଅନ୍ୟ ସାଙ୍ଗସାଥି, ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ କେବଳ ଶୁଭକାମନା ଦିଅନ୍ତୁ କିମ୍ବା ତାଙ୍କଠାରୁ ଶୁଭକାମନା ନିଅନ୍ତୁ, ନାଇଁ କି ତାଙ୍କ ସହିତ ପାଠ ଡିସ୍କସନ୍ କରନ୍ତୁ। ପାଠ ଯଦି ସେଇ ଟାଇମ୍ରେ ଡିସ୍କସନ୍ କଲେ ଆପଣ ସେଇ ଟାଇମ୍ରେ କିଛି କରିପାରିବେନି, କେବଳ ଆପଣଙ୍କୁ ଇନଫିରିୟରିଟି ଆସିବ କି ନାଇଁ, ସିଏ ଜାଣିଛି, ମୁଁ ଜାଣିନି। ତ ପରୀକ୍ଷାର ଜଷ୍ଟ ପୂର୍ବରୁ ଅଭିଭାବକମାନେ ବହୁତ ସମୟରେ ଆଉ ଟିକେ ପଢ଼ିଦେ, ଆଉ ଟିକେ ପଢ଼ିଦେ କରନ୍ତି। ସେମିତି କରିବେ ନାହିଁ। ପରୀକ୍ଷା ହଲ୍ରେ ମିନିମମ୍ 10ରୁ 15 ମିନିଟ୍ ପୂର୍ବରୁ ଯାଇକି ପିଲାଟି ବସିବା ଦରକାର, ଯାହାଦ୍ୱାରା ସିଏ ଯେମିତିକି ନର୍ଭସ୍ ହେବନି। ଅଦର ବହୁତ ସମୟରେ କ'ଣ ହୁଏ ନା, ସବୁ ପିଲା ବସି ଯାଇଥିବେ, ଇଏ ଯେତେବେଳେ ପରୀକ୍ଷା ହଲ୍କୁ ଗଲାବେଳକୁ ତା ସିଟ୍ ଖୋଜୁଥିବ, ସେଇ ଟାଇମ୍ରେ ତାକୁ ଗୋଟେ ନର୍ଭସନେସ୍ ଲାଗିବ କି ସମସ୍ତେ ବସି ସାରିଲେଣି, ସମସ୍ତେ। ତ ସେଇ ଟାଇମ୍ରେ 10ରୁ 15 ମିନିଟ୍ ପୂର୍ବରୁ ପରୀକ୍ଷାରେ ବସିବାର ଅଛି। ପରୀକ୍ଷାରେ ବସିଲା ପରେ ଅନ୍ୟକୁ କିଛି ଚାହିଁବା ଦରକାର ନାହିଁ। ନିଜେ ନିଜେ ଭାବିବାର ଅଛି କି ନାଇଁ, ମୁଁ କ'ଣ କ'ଣ ପଢ଼ିଥିଲି କିମ୍ବା କୋଶ୍ଚିନ୍ ପତ୍ର କେତେବେଳେ ଆସିବ। ଯେବେ ବି ପ୍ରଶ୍ନପତ୍ର ଆପଣଙ୍କୁ ମିଳୁଛି, ପ୍ରଥମେ ପ୍ରଶ୍ନପତ୍ରକୁ ପଢ଼ନ୍ତୁ, ଦୁଇଥର ପଢ଼ନ୍ତୁ ଆଉ ପ୍ରଥମରୁ ଶେଷ ଯାଏଁ ସବୁ ପ୍ରଶ୍ନକୁ ଦେଖନ୍ତୁ। କାହିଁକି ନା ପ୍ରଶ୍ନପତ୍ରରେ ହେଇପାରେ କିଛିଟା ପ୍ରଶ୍ନ କଠିନ ଥାଏ, କିଛିଟା ପ୍ରଶ୍ନ ସହଜ ଥାଏ। ତ ଆପଣ ସେଇ ପ୍ରଶ୍ନକୁ ପ୍ରଥମେ ଜବାବ ଦିଅନ୍ତୁ ଯେଉଁଟା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଅଛି। ଗୋଟିଏ ପ୍ରଶ୍ନ ଯଦି ଆପଣଙ୍କୁ ତାର ଉତ୍ତର ଆପଣଙ୍କୁ ବହୁତ ଜଣାଅଛି, ତାହେଲେ ବେଶୀ ତ ଲେଖିବାର ଏବେ ସ୍ପେସ୍ କମିଯାଇଛି, ସ୍ପେସ୍ ସମସ୍ତଙ୍କ ପାଇଁ ସେମ୍ ହେଇଛି କୋଶ୍ଚିନ୍ ଅନୁସାରେ। ତେବେ ସେଇ ଜିନିଷଟାକୁ ବେଶୀ ବ୍ୟାଖ୍ୟା କରିବାର କୌଣସି ନାହିଁ। କୋଶ୍ଚିନ୍ର ଯେତିକି ତାର ୱେଟେଜ୍ ଅଛି କି ଏଇ କୋଶ୍ଚିନ୍ଟା 2 ମାର୍କର, 2 ମାର୍କର ଯେତିକି ପଚାରିଛି ସେତିକି ଲେଖନ୍ତୁ। ଅଯଥା ଲେଖିଲେ ଆପଣଙ୍କୁ ହେଇପାରେ ଅନ୍ୟ କୋଶ୍ଚିନ୍ ଗୁଡ଼ାକ ପାଇଁ ଟାଇମ୍ ନ ମିଳିପାରେ। ତ ପରୀକ୍ଷାରେ କୌଣସି ନର୍ଭସ୍ ହେବାର ନାହିଁ। ଯଦି କୌଣସି ଟାଇମ୍ରେ ଆପଣଙ୍କୁ କୌଣସି କଷ୍ଟ କୋଶ୍ଚିନ୍ ଆସିଲା, ତାହେଲେ ଜାଣିବା ଦରକାର ଏଇ କୋଶ୍ଚିନ୍ଟା ଯଦି କଷ୍ଟ, ତାହେଲେ ସମସ୍ତଙ୍କ ପାଇଁ କଷ୍ଟ। କଷ୍ଟ କୋଶ୍ଚିନ୍ କେବଳ ଗୋଟିଏ ପିଲାଙ୍କ ପାଇଁ କଷ୍ଟ ନୁହେଁ କି ସେଇ ପିଲା ହିଁ ତାର ଖରାପ ହେଇଯିବ ପରୀକ୍ଷା, ସେୟା ନାହିଁ। ସେଇଟା ସବୁ ପିଲାଙ୍କର କଷ୍ଟ କୋଶ୍ଚିନ୍। ଆଉ ଏତିକି ଦେଖି ତ ଦେଖିବେ, ଯେଉଁଟା କଷ୍ଟ କୋଶ୍ଚିନ୍ ସେଥିରେ ମାର୍କିଂ ଭଲ ଥାଏ, ମାନେ ସେମାନଙ୍କର ଏଭାଲ୍ୟୁସନରେ ସେ କୋଶ୍ଚିନ୍ର ମାର୍କିଂଟାକୁ ସେତେ କଡ଼ାକଡ଼ି ଭାବେ ଦେଖିନଥାନ୍ତି। ପରୀକ୍ଷା ସରିଲା ପରେ କେବେ ବି ସେଇ କୋଶ୍ଚିନ୍କୁ ନେଇକି, ସେଇ ପରୀକ୍ଷାକୁ ନେଇକି ଆଉ ଚର୍ଚ୍ଚା କରନ୍ତୁ ନାହିଁ, ବରଂ ପରବର୍ତ୍ତୀ ପରୀକ୍ଷା କ'ଣ ଅଛି ତା ପାଇଁ ପୁଣି ଆଉଥରେ ରିଭିଜନ୍ କରିବେ। ତ ଏଇ ଚାରି ପର୍ଯ୍ୟାୟରେ ଯଦି ଆପଣ ଦେଖିବେ, ତାହେଲେ ମାନସିକ ଚାପକୁ ବହୁତ ମାତ୍ରାରେ କମେଇ ହେବ।
ସାର୍, ଏକ୍ଜାମ୍ ଟାଇମ୍ରେ ଛାତ୍ରଛାତ୍ରୀଙ୍କର ଯେଉଁ ଅଭିଭାବକମାନେ ରହିଛନ୍ତି, ତାଙ୍କର କ'ଣ ରୋଲ୍ ରହୁଛି?
ଅଭିଭାବକମାନଙ୍କର ରୋଲ୍ ଏଇଟା ଜାଣିବା ଦରକାର ଅଭିଭାବକମାନେ, ପିଲା ବର୍ଷ ସାରା ପାଠ ପଢ଼ିଛି, ପିଲାର ବ୍ରେନ୍ରେ ସବୁ ଷ୍ଟୋର୍ ହେଇକି ଅଛି, ଏଇଟା ଟାଇମ୍ ଆସିଛି ପିଲାକୁ ନେକ୍ସଟ ଲେବୁଲକୁ ଯିବା ପାଇଁ। ନାଇଁ କି ଏଠି କ'ଣ ଗୋଟେ କରିଦେଲେ ପିଲା ଲାଇଫ୍ ଲଙ୍ଗ୍ ତାର ଗୋଟେ ଆଚିଭମେଣ୍ଟ ହେଇଗଲା। କାହିଁକିନା ଲାଇଫ୍ରେ ସବୁ ଷ୍ଟେଜ୍ରେ ପରୀକ୍ଷା ଆସିବ। ଆଉ ପରୀକ୍ଷାଟାକୁ ଆପଣ ଯଦି ଲକ୍ଷ୍ମଣ ରେଖା ଭଳିଆ ଭାବିବେ, ତାହେଲେ ଆପଣଙ୍କୁ ସବୁବେଳେ ଚାପ ଆସିଯିବ। ଯଦି ପରୀକ୍ଷାଟାକୁ ଭାବିବେ ଏଇଟା ମୋର ପ୍ରକ୍ରିୟାର ଗୋଟେ ଅଙ୍ଗ ବିଶେଷ, ତାହେଲେ ପ୍ରକ୍ରିୟା ଚାଲିଛି, ପ୍ରକ୍ରିୟା ଚାଲିବ। ତ ସେଥିପାଇଁ ଅଭିଭାବକମାନେ ସବୁବେଳେ ଆପଣଙ୍କ ପିଲା ଯାହା ପଢ଼ିଛି ସେଇଥି ପ୍ରତି ଧ୍ୟାନ ଦିଅନ୍ତୁ, ନାଇଁ କି ଅନ୍ୟ ପିଲା ସହିତ ତାକୁ କମ୍ପେୟାର କରନ୍ତୁ ନାହିଁ।
ସାର୍, ଯଦି ଗୋଟିଏ ସବଜେକ୍ଟରେ ଖରାପ ହେଇଯାଉଛି, ମ୍ୟାଥ୍ ରହୁ କି MIL ରହୁ, ବହୁତ କ୍ଷେତ୍ରରେ ବହୁତ ଜଣଙ୍କ ପାଇଁ MIL ଯଦି ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ସେଇଟା ଇଜି ଥାଏ, ତ ଇଂଲିଶ ମିଡ଼ିୟମ୍ ପିଲାଙ୍କ ପାଇଁ ଟିକେ ଟଫ୍ ହେଇଯାଇଥାଏ। ତ ଯଦି ମ୍ୟାଥ୍ କି MILରେ ଯଦି ବି ଖରାପ ହେଇଯାଉଛି କି ସାଇନ୍ସରେ ଖରାପ ହେଇଯାଉଛି, ଗୋଟିଏ ସବଜେକ୍ଟ ଖରାପ ହେଇଗଲା ପରେ ତା ନେକ୍ସଟ ଡେ ଯେତେବେଳେ ଆଉ ଗୋଟିଏ ସବଜେକ୍ଟ ରହୁଛି, ସେତେବେଳେ ପିଲାଟା କେମିତି କ'ଣ ହ୍ୟାଣ୍ଡେଲ୍ କରିବ? କାହିଁକିନା ଅଲରେଡ଼ି ସେ ଜାଣିଥାଏ ଯେ ମୋର ଏ ସବଜେକ୍ଟଟା ଖରାପ ହେଇଯାଇଛି, ତ ଟିକେ ବ୍ରେକ୍ଡାଉନ୍ ହେଇଯାଏ, ଟିକେ ନିଜକୁ ଲୋ ଫିଲ୍ କରେ। ତ ସେ ଟାଇମ୍ରେ କେମିତି କ'ଣ ନିଜକୁ ଏନକରେଜ୍ କରାଇବେ?
ସେଇ ଜିନିଷଟା ମୁଁ ପୂର୍ବରୁ କହୁଥିଲି କି ଯେତେବେଳେ ଆପଣଙ୍କର ଏକ୍ଜାମ୍ ଖରାପ ହେଉଛି, କେବେ ଭାବିବେନି କି ଆପଣ ଜଣଙ୍କର ଏକ୍ଜାମ୍ ଖରାପ ହେଇଛି। କାହିଁକି ନା ଯଦି ଇଂଲିଶ ମିଡ଼ିୟମରେ ଅଛନ୍ତି, ଆପଣଙ୍କର MIL ଓଡ଼ିଆରେ ଏକ୍ଜାମ୍ ଦେବାକୁ ପଡ଼ୁଛି, ତ ସବୁ ପିଲା ସେତିକି ଜାଣିଛନ୍ତି ଓଡ଼ିଆ, ଆପଣ ଯେତିକି ଓଡ଼ିଆ ଜାଣିଛନ୍ତି। ନାଇଁ କି ସବୁ ପିଲା ଓଡ଼ିଆ ଜାଣିଛନ୍ତି, ଆପଣ ହିଁ ଜାଣିନାହାନ୍ତି। ତ ଯେତେବେଳେ ବି କୌଣସି କଷ୍ଟ କୋଶ୍ଚିନ୍ ଆସୁଛି, ଜାଣିବାକୁ ପଡ଼ିବ କଷ୍ଟ କୋଶ୍ଚିନ୍ଟା ସମସ୍ତଙ୍କ ପାଇଁ ସମାନ। ସହଜ କୋଶ୍ଚିନ୍ ଆସିଲେ ଏତେ ବି ଆପଣ ଉତ୍ସାହିତ ହେବା ଦରକାର ନାହିଁ କି ମୁଁ ହିଁ ସବୁ କରିଦେଇଛି, କାହିଁକିନା ସହଜ କୋଶ୍ଚିନ୍ ବି ସମସ୍ତଙ୍କ ପାଇଁ ସହଜ। ତ ପରୀକ୍ଷାଟା ମାତ୍ର ଏକ ପ୍ରକ୍ରିୟା। ତ ଯଦି ଆପଣଙ୍କର ପରୀକ୍ଷା, ଆପଣଙ୍କୁ ପରୀକ୍ଷା ସରିଲା ପରେ ଆପଣଙ୍କୁ ଲାଗୁଛି କି ନାଇଁ, ପରୀକ୍ଷାରେ ମୁଁ ଯାହା ଭାବିଥିଲି ସେଇଟା ଉପସ୍ଥାପନ କରିପାରିଲି ନାହିଁ, ତେବେ ଠିକ୍ ଅଛି, ନେକ୍ସଟ ପରୀକ୍ଷା ପାଇଁ ଉପସ୍ଥାପନ ପାଇଁ ଆପଣ ପ୍ରୟାସ କରିବେ। ନାଇଁ କି ସେଇ ଜିନିଷଟାକୁ ଭାବି ଭାବି ଆପଣ ଯଦି ରହିବେ, ପୁଣି ଆଉ ଥରେ ନେକ୍ସଟ ପରୀକ୍ଷା ବେଳକୁ ଆପଣଙ୍କର ସେଇ ରିକଲ୍ ଆସିବ, ସେଇ ପୂର୍ବର ଯେଉଁ ଅସଫଳତା ସେଇଟା ପୁଣି ଆସିବ। ତ ସେଥିପାଇଁ ଯଦି ଗୋଟିଏ ଜିନିଷରେ କେବେ ଖରାପ ହେଲା ବୋଲି ଆପଣଙ୍କୁ ଲାଗୁଛି, ସେମିତି ତ ଖରାପ ହୁଏନି, କାହିଁକିନା ଯେତେବେଳେ ଖରାପ ହୁଏ ପରୀକ୍ଷା କାହାର, ସବୁ ପିଲାଙ୍କର ସେମିତି ସେଇ ସବଜେକ୍ଟରେ ଖରାପ ଥାଏ। ତ ଯଦି ଆପଣଙ୍କୁ ଫିଲ୍ ହେଉଛି, ତାହେଲେ ଆପଣ ନିଜକୁ ନିଜେ ପ୍ରୋତ୍ସାହିତ କରିବା କଥା, ନିଜକୁ ନିଜେ ପ୍ରେରଣା ଦେବା କଥା କି ଯଦି ମୋର ଏଥିରେ କମ୍ ଅଛି, I can recover, କି ମୁଁ ଅନ୍ୟଟାରେ ଭଲ କରିକି ତାକୁ ପୁଣି ଆଉ ଥରେ ରିକଭର କରିପାରିବି।
ଏକ୍ଜାମ୍ ଗୋଟିଏ ବହୁତ ବଡ଼ ଟେନସନ୍, ଗୋଟେ ପିଲାମାନଙ୍କ ପାଇଁ ଗୋଟେ ବୋଝ। ଏ ବୋଝରୁ ନିଜକୁ ସାର୍ ଫ୍ରି କେମିତି କରିବେ, ରିଲାକ୍ସ କେମିତି କରିବେ? ଏ ଯେ ସାଇକାଟ୍ରିଷ୍ଟ, କିଛିଟା ଟିପ୍ସ ଆମ ଦର୍ଶକ ପାଇଁ ଆଉ ଯେଉଁମାନେ ରହିଛନ୍ତି ଆମର ଷ୍ଟୁଡେଣ୍ଟସ୍ ମାନେ, ତାଙ୍କ ପାଇଁ।
ଏକ୍ଜାମ୍ ଟାଇମ୍ରେ ଆପଣ ଯଦି ଦେଖିବେ, ଏକ୍ଜାମ୍ ଟାଇମ୍ରେ ଆମେ ଫାଷ୍ଟରୁ ଦେଖିନେବା ଦରକାର କି ଏକ୍ଜାମ୍ ଟାଇମ୍ରେ ମୁଁ ଯଦି ଅତ୍ୟଧିକ ଚାପଗ୍ରସ୍ତ ହେଉଛି, ତାହେଲେ ମୋ ଏକ୍ଜାମ୍ ନିହାତି ଭାବେ ମୁଁ ଯେତିକି ଉପସ୍ଥାନ ସ୍ଥାପନ କରିବା କଥା ସେଇଟା କରିପାରିବି ନାହିଁ। ତ ଯେତିକି ଆପଣ ଶାନ୍ତଚିତ୍ତରେ ରହିବେ, ଶାନ୍ତଚିତ୍ତ ପାଇଁ ପ୍ରଥମେ ହେଉଛି ଆପଣଙ୍କର ଖାଦ୍ୟ, ତାପରେ ହେଉଛି ଆପଣଙ୍କ ନିଦ୍ରା। ତ ଏକ୍ଜାମ୍ ଟାଇମ୍ରେ କେବେ ବି ରାତି ଅନିଦ୍ରା ହେଇକି ପଢ଼ିବେ ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ସେଇ ଜିନିଷକୁ ରିଭିଜନ୍ କରନ୍ତୁ ଏକ୍ଜାମ୍ ଟାଇମ୍ରେ ଯେଉଁଟା ଆପଣଙ୍କର ଜଷ୍ଟ ମାନେ ଲାଷ୍ଟ 1 ଟୁ 2 ମନ୍ଥରେ ପଢ଼ିଛନ୍ତି, ନାଇଁ କି ନୂଆ ଜିନିଷ ଜାଣିବା ପାଇଁ। ମାକ୍ସିମମ୍ ପିଲାଙ୍କର କ'ଣ ହୁଏ ନା, ମୁଁ ତ ଏସବୁ ଜାଣିଦେଇଛି, ନୂଆ ଜିନିଷ ବି ଜାଣିବି। ଏକ୍ଜାମ୍ ଜଷ୍ଟ ପୂର୍ବରୁ ଆପଣ ନୂଆ ଜିନିଷ ଜାଣି ତାକୁ ଷ୍ଟୋର୍ କରିକି ମେମୋରିରେ ତାକୁ ପୁଣି ଆଉ ଥରେ ଉପସ୍ଥାପନ କରିବାଟା ଏତେ ସହଜ ନୁହେଁ। ତୃତୀୟରେ ହେଉଛି ଆପଣଙ୍କର ଦିନଚର୍ଯ୍ୟାରେ ଆଜ୍ ୟୁଜୁଆଲ୍ ଯେମିତି ଥିଲା ସେମିତି କରିବେ। ଅତ୍ୟଧିକ କୌଣସି ଜିନିଷରେ, ମାନେ ଗୁଡ଼ାଏ ଟାଇମ୍ରେ ଦେଖାଯାଏ କି ଏକ୍ଜାମ୍ ସରିଲା ପରେ ମୋବାଇଲରେ ଅନ୍ୟ ପିଲାମାନେ କେମିତି କରୁଛନ୍ତି, ଏବେକା ଇଏ ଗୋଟେ ଟ୍ରେଣ୍ଡ ହେଲାଣି କି ଏକ୍ଜାମ୍ ସରିଗଲା ତ ଅନ୍ୟ ପିଲାମାନଙ୍କର ରିଆକ୍ସନ୍ କ'ଣ, ସେସବୁ ଦେଖିବେ ନାହିଁ। ତ ଏକ୍ଜାମ୍ ଆପଣଙ୍କର କେବେ ବି ଭାବିବେନି କି ଏଇ ଏକ୍ଜାମ୍ଟା ଆପଣଙ୍କର ଲାଷ୍ଟ ଏକ୍ଜାମ୍ କିମ୍ବା ଏଇ ଏକ୍ଜାମ୍ଟା ଆପଣଙ୍କର ଫାଷ୍ଟ ଏକ୍ଜାମ୍। ଆପଣ ପୂର୍ବରୁ ଏକ୍ଜାମ୍ ଦେଇଛନ୍ତି, ପରେ ବି ଏକ୍ଜାମ୍ ଦେବେ। ଏମିତି ଏକ୍ଜାମ୍ ଆସୁଥିବ, ଲାଇଫ୍ ଯାକ ଏକ୍ଜାମ୍ ଚାଲିଥିବ। କୌଣସି ଗୋଟିଏ ଏକ୍ଜାମ୍ ଏମିତି ନାହିଁ, ଆପଣ ବି କହିପାରିବେନି କୌଣସି ଗୋଟେ ଏକ୍ଜାମ୍ କି ଏଇ ଏକ୍ଜାମ୍ଟା ମୋ ଜୀବନର ନିର୍ଣ୍ଣାୟକ ଏକ୍ଜାମ୍, ସେମିତିଆ ନାହିଁ। ଆମେ 10th exam ଦେଉଛେ, 10th ପରେ ପୁଣି +2 ଏକ୍ଜାମ୍ ଆସିବ, +2 ପରେ ପୁଣି କମ୍ପିଟେଟିଭ୍ ଏକ୍ଜାମ୍ ଆସିବ। ତ ଲାଇଫ୍ ଯାକ ତ ଏକ୍ଜାମ୍ ଚାଲିଛି। ତ ସେଥିପାଇଁ ଏକ୍ଜାମ୍ଟାକୁ ଆପଣ ଯେତେ ସହଜରେ ନେବେ, ଯେତିକି ସରଳତାରେ ତାକୁ ଗ୍ରହଣ କରିବେ, ଆପଣଙ୍କର ପରଫର୍ମାନ୍ସ, ଆପଣଙ୍କର ଦକ୍ଷତା ସେଠି ଆପଣ ସେତିକି ପ୍ରତିପାଦନ କରିପାରିବେ। ତ ଏକ୍ଜାମ୍ ପାଇଁ ସମସ୍ତଙ୍କୁ ମୋର ଶୁଭକାମନା। ତ ସମସ୍ତେ ଜାଣିଛନ୍ତି, ସମସ୍ତେ ପଢ଼ିଛନ୍ତି, ଏବେ ଟାଇମ୍ ଆସିଛି ସେଇ ଯାହା ପଢ଼ିଛନ୍ତି ତାକୁ ଯାଇ ଜଷ୍ଟ ଉପସ୍ଥାପନ କରିବାର ଅଛି।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ଯେଭଳି ଭାବରେ ଆମ ସହିତ ଥିଲେ ସାଇକାଟ୍ରିଷ୍ଟ ଡକ୍ଟର ଅମିୟ କୃଷ୍ଣ ସାହୁ ସାର୍ ଥିଲେ। ସାର୍ ଯେଉଁ ଟିପ୍ସ ଗୁଡ଼ା ଦେଇଛନ୍ତି 10th class exam ଦେବାକୁ ଯାଉଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ, ନିହାତି ଭାବରେ ଏହା ବହୁତ ହେଲ୍ପଫୁଲ୍ ହେବ। ଆଉ ଆମର ସମସ୍ତ ଦିନାଙ୍କ ପରିବାର ତରଫରୁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏଥର 10th class exam ଦେବାକୁ ଯାଉଛନ୍ତି, ତାଙ୍କୁ ବି ଶୁଭକାମନା ଏବଂ ଶୁଭେଚ୍ଛା। ନିଶ୍ଚିତ ଭାବରେ ଆପଣଙ୍କ ଏକ୍ଜାମ୍ ଭଲ ହେଉ ଏବଂ ଆପଣଙ୍କର ପୋଜିସନ୍ ମଧ୍ୟ ଭଲ ରହୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।